ବଲାଙ୍ଗିର ଜେଲକୁ ନେଇ ଏବେ ସବୁ ଆଡେ ଚର୍ଚ୍ଚା। କାହିଁକି ନା ଧଳସାମନ୍ତ, ହାଇଦର ଓ ପାର୍ସଲ ବୋମାର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେର ଏବେ ଗୋଟିଏ ଛାତ ତଳେ। ତିନି ଜଣ ଏକାଠି ରହୁଥିବାରୁ କୌଣସି ବି ଅଘଟଣ ଘଟିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ସେପଟେ ସମସ୍ତଙ୍କ ଉପରେ କମିଶନରେଟ ପୋଲିସ କଡା ନଜର ରଖିଥିବା ବେଳେ ଜେଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗରେ ଥିବା କହିଛନ୍ତି ଡିସିପି।
ଗୋଟିଏ ଛାତ ତଳେ ତିନି ଅଭିଯୁକ୍ତ। କିଏ ପାର୍ସଲ ବୋମା ଭଳି ଖତରନାକ ବୋମା ପ୍ରସ୍ତୁତ କରିବାରେ ସିଦ୍ଧହସ୍ତ ତ ଆଉ ଦୁଇ ଜଣ କଥା କଥାକେ ଖେଳନ୍ତି ରକ୍ତର ହୋଲି। ସୁଶାନ୍ତ ଧଳସାମନ୍ତ, ହାଇଦର ଓ ପୁଞ୍ଜିଲାଲ ଏବେ ବଲାଙ୍ଗୀର ଜେଲରେ ରହୁଛନ୍ତି। ତେଣୁ ସେମାନଙ୍କୁ ନେଇ ଏବେ ବିଭିନ୍ନ ମହଲରେ ପ୍ରଶ୍ନ। ପୁଞ୍ଜିଲାଲ ଏମାନଙ୍କ ସହ ମିଶି ନିଜର ସାତିର ଦିମାଗରେ କିଛି ଅଘଟଣ ଘଟାଇବ ନାହିଁ ତ? ନିଜ ସହଯୋଗୀଙ୍କ ଜରିଆରେ ଧଳସାମନ୍ତ ପୁଞ୍ଜିଲାଲକୁ ନେଇ ଜେଲରୁ ଫେରାର ହେବାକୁ କିଛି କୌଶଳ କରୁନି ତ? ଏସବୁ ଦୃଷ୍ଟିରୁ ବଲାଙ୍ଗୀର ଜେଲ୍ ଉପରେ କଡ଼ା ନଜର ରଖିବା ଦରକାର ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ।
ପୁଞ୍ଜିଲାଲ ଗୋଟେ କ୍ରାଇମ୍ କରିଦେଇଛନ୍ତି, he is not habitual criminal ବୋଲି ମୁଁ କହିବିନି, କିନ୍ତୁ ସିଏ ଏତେ ଡେଞ୍ଜରସ୍ ନୁହେଁ, ତାକୁ କଣ୍ଟ୍ରୋଲ କରିବା କିଛି ଅସୁବିଧା ନାହିଁ। ହାଇଦର ଧଳସାମନ୍ତ ପ୍ରତି ଯେଉଁ ପ୍ରକାର ସବୁ ଅଛନ୍ତି ଅପରାଧୀ, ସେମାନଙ୍କର ଯେଉଁ ଆଗରୁ ଯାହା ପୃଷ୍ଠଭୂମି ଅଛି ସେ ଦୃଷ୍ଟିରୁ ଆଡିକ୍ୱେଟ୍ ପ୍ରିକସନ୍ ନେବା ଦରକାର,
ନଜର ବି ରଖିବା ଦରକାର।
ନିହାତି ଦରକାର।
ଡି କମ୍ପାନୀ ଜେଲର ଚାରିକାନ୍ଥରେ ରହି ମଧ୍ୟ ଘଟାଇଛନ୍ତି ବହୁ ଅପରାଧ, ଯାହାର ଉଦାହରଣ ହେଉଛି ବିଜନ ପାଲ ଗୁଳିକାଣ୍ଡ ଘଟଣା। ତେଣୁ ବଲାଙ୍ଗୀର ଜେଲ୍ ଉପରେ କମିଶନରେଟ ପୋଲିସ ତୀକ୍ଷ୍ଣ ନଜର ରଖିଛି। ଧଳ ବ୍ରଦର୍ସଙ୍କ ପାଖକୁ ଯିବା ଆସିବା କରୁଥିବା ପ୍ରତ୍ୟେକଟି ଲୋକ ଉପରେ ନଜର ରଖାଯାଇଛି। ସେଠାକାର ଜେଲ୍ କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ପୋଲିସ ଯୋଗାଯୋଗରେ ଥିବା ଡିସିପି କହିଛନ୍ତି।
ଆଉ ସେଠି ଲୋକାଲ ଅଥରିଟି ବେଟର ନଜର ରଖିପାରିବେ ତାଙ୍କ ଉପରେ। ଆମେ ଆମର ପୋର୍ସନ୍ ଯେଉଁ ଏଠିର କଟକର ପୋର୍ସନ୍ ଦେଖୁଛୁ, ସବୁଥିରେ ତାଙ୍କ ଲୋକ କ'ଣ ମୁଭମେଣ୍ଟ କରୁଛନ୍ତି ସେମାନେ କ'ଣ କରିବାର ଚେଷ୍ଟା କରୁଛନ୍ତି, ସବୁଥିରେ ଦୃଷ୍ଟିରେ ରଖୁଛୁ।
ଜେଲ୍ ଭିତରୁ ବି ସହଜରେ ଅପରାଧ ଘଟାଇ ପାରୁଛନ୍ତି ଗ୍ୟାଙ୍ଗଷ୍ଟର। ବଲାଙ୍ଗୀର ଜେଲ୍ରେ ତିନି ଦୁର୍ଦ୍ଦାନ୍ତ ଅପରାଧୀ ରହୁଥିବାରୁ ପୋଲିସ ଅଧିକରୁ ଅଧିକ ସଜାଗ ରହିବା ଆବଶ୍ୟକ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।